Good morning, Pile. Welcome back to the revised tense classes. ବା ଆମେ ଯୋଉ ରିଭାଇଜ୍ ଟେନ୍ସ କରୁଥିଲେ, ଟିପ୍ସ ଆଣ୍ଡ ଟ୍ରିକ୍ସ କୁ ଆମେ ଯୋଉ ପ୍ରାକ୍ଟିସ କରିଥିଲେ, ତ ପୁଣି ଥରେ ସେଇ ରିଭାଇଜ୍ ଟେନ୍ସ ର ଟିପ୍ସ ଆଣ୍ଡ ଟ୍ରିକ୍ସ କ୍ଲାସ କୁ ପିଲେ ତମେ ସମସ୍ତଙ୍କୁ ସ୍ୱାଗତ। ତ ଆମର ଯଦି ଦେଖିବା, ଯାହା ଟିପ୍ସ ଆଣ୍ଡ ଟ୍ରିକ୍ସ କୁ ଶିଖିଥିଲେ, ସେଥିରେ କେତୋଟି ଆମେ ରିସେଣ୍ଟଲି ୱାର୍କସିଟ୍ ଗୁଡାକ ବା ପ୍ରାକ୍ଟିସ କରିଥିଲେ, ସେ ପ୍ରାକ୍ଟିସରୁ ତମେ କ୍ଲିୟରଲି ଜାଣିଦେଇ ପାରୁଥିବ ବା ତମ ପାଇଁ ଇଜି ଲାଗୁଥିବ। ତ ବର୍ତ୍ତମାନ ଯଦି ଦେଖିବା ପିଲେ, ଆଜି ସାଇମଲଟେନିୟସଲି ଆଉ କେତେଟା ଆମେ ଟିପ୍ସ ଆଣ୍ଡ ଟ୍ରିକ୍ସ କୁ ଶିଖିବା ପିଲେ। ସାଇମଲଟେନିୟସଲି ବା ଏକାଥରେ ଦିଟା ଆମେ କରିବା ଦ୍ୱାରା ଆମେ ଡିଫରେନ୍ସେସ୍ କୁ ଜାଣିପାରୁଥିବା ପିଲେ। କଣ ଜାଣିପାରିବା? ଡିଫରେନ୍ସେସ୍ କୁ ଜାଣିପାରିବା। ତ ଦେଖିବା ପିଲେ, ଆଜି ଦେଖିବା ଆମେ ଦିଟା ମାନେ କଣ ଯେ ନେବା। ଗୋଟେ ହେଲା ଅଲରେଡି ଯେହେତୁ ଆମେ ପାଷ୍ଟ ନେଇଛେ ନାକି ପିଲେ, ପାଷ୍ଟ ସିମ୍ପଲ ପିଲେ, ପାଷ୍ଟ ସିମ୍ପଲ ହେଲା, ଆଣ୍ଡ ନେବା କଣ ପିଲେ? ପାଷ୍ଟ ପରଫେକ୍ଟ ନେବା ପିଲେ। ତ ଦେଖିବା ପିଲେ, ପାଷ୍ଟ ସିମ୍ପଲ ଯେହେତୁ ଅଲରେଡି ଆମେ ଜାଣିଛେ ହେଲା, କଣ ଥିଲା ପିଲେ ପାଷ୍ଟ ସିମ୍ପଲ? ଯଦି ଆମେ ଦେଖିବା, ପାଷ୍ଟ ସିମ୍ପଲ ର ଟ୍ରିକ୍ ଥିଲା ପିଲେ, ପାଷ୍ଟ ସିମ୍ପଲ ନାଇଁ ପିଲେ, ପାଷ୍ଟ ସିମ୍ପଲ ର ଥିଲା ଆମର କଣ କଣ ଥିଲା ପିଲେ? କି ୱାର୍ଡସ୍ ଯଦି ଆମେ ଦେଖିବା, କି ୱାର୍ଡସ୍ ହେଲା, କଣ କଣ ଥିଲା ପିଲେ? ଲାଷ୍ଟ ଯେମିତି ଥିଲା, ଲାଷ୍ଟ ୱିକ୍, ୟେଷ୍ଟରଡେ, ଭିଜିବଲ ହଉଛି ନା ପିଲେ? ୟେଷ୍ଟରଡେ, ଓକେ। ନେକ୍ସଟ ଥିଲା କଣ ପିଲେ? ଲାଷ୍ଟ ମନ୍ଥ, ଲାଷ୍ଟ ମନ୍ଥ। ଏଇଭଳି ରିସେଣ୍ଟ ପାଷ୍ଟ ଦେଖିବ କଣ ପିଲେ? ରିସେଣ୍ଟ ପାଷ୍ଟ ଟାଇମ ଯଦି ଦେଇଥିବ ପିଲେ, ଟାଇମ ହେଲେ କଣ ହବ ପିଲେ? ସିମ୍ପଲ ପାଷ୍ଟ ହବ ବୋଲି କୁହାଯାଇଥିଲା ପିଲେ। ସେକେଣ୍ଡ ଥିଲା ପିଲେ କଣ? ଫାର୍ଷ୍ଟ ତ ଜାଣିଦେଲେ, ସେକେଣ୍ଡ ଦେଖିବା ପିଲେ ଆମେ କଣ ଥିଲା? Past habitual action, past habitual action ନାଇଁ ପିଲେ? ହେଲା, ଏଗୁଡା ଦେଖିଲେ ଆମେ ମାନେ ଆମର ଅତୀତରେ ଦେଖ, ଯେମିତି ମୁଁ ଦେଇଥିଲି ମଧୁ କଣ ଯେ ଟେମ୍ପଲ ବା ଶିବ ମନ୍ଦିରକୁ କଣ ଯେ ଯାଉଥିଲା, ତ କେବେ? ତାର ପିଲା ବେଳେ। ତ ଏଠି କଣ ହେଲା? ମଧୁ, ଓକେ, କଣ ହବ? Went to Shiva temple in her କଣ ଯେ ଚାଇଲ୍ଡହୁଡ ହବ ପିଲେ। ଚାଇଲ୍ଡହୁଡ ଯେତେବେଳେ ସେ ପିଲା ବା ତା ପିଲା ଦିନେ କରୁଥିଲା, ଏବେ ସେ କରୁନି, ହେଲା, ଯୋଉଟା କି ପାଷ୍ଟ ହେବିଚୁଆଲ ଆକ୍ସନ କଥା କୁହା ପିଲେ। ଥାର୍ଡ କଣ କହିଥିଲା ପିଲେ, ମନେ ପଡୁଛି? ଏଇଟା ତ ରିସେଣ୍ଟ ପାଷ୍ଟ ହେଲା, ଏଇଟା ପାଷ୍ଟ ହେବିଚୁଆଲ ଆକ୍ସନ ହେଲା। ଯେତେବେଳେ ଆମେ କଣ କହୁଛେ, ଏବେ ଦେଖିବା ପିଲେ ଆଉ ଗୋଟେ ପଏଣ୍ଟ, ତମର ଯୋଉ କଥା କୁହାଯାଇଥିଲା ଯେ ଏଠି ଇଣ୍ଟିଗ୍ରେଟ ବା ମିଶିକି ଗୋଟେ ଦେଖିବା, ଯେହେତୁ ଏଠି ଆମର କଣ କୁହାଗଲା? ପାଷ୍ଟ ପରଫେକ୍ଟ ଆସିଲା। ତ ପାଷ୍ଟ ପରଫେକ୍ଟ କଣ ପିଲେ? ଯଦି ଆମେ ଦେଖିବା, ଏଠି ଲେଖି ଦଉଛି ପାଷ୍ଟ ପରଫେକ୍ଟ ର ଟିପ୍ସ ପିଲେ। ପାଷ୍ଟ ପରଫେକ୍ଟ ବୁଝିଲା ନା ପିଲେ? ପାଷ୍ଟ ପରଫେକ୍ଟ କଣ ପିଲେ? ଯାହାକି ତମେ ଦେଖିବ ଏନି ଇନସିଡେଣ୍ଟ, ଯେକୌଣସି ଏନି ଆକ୍ସନ ବା ଏନି ୱାର୍କ ହେଲା, ଯେକୌଣସି କାମ ଯଦି ଆମେ ଦେଖିବା, ଏନି ୱାର୍କ, ଓକେ, ବା action done so many years ago, ମାନେ ବହୁତ ବର୍ଷ ତଳେ ହେବାର ସୂଚନା। ଦେଖ, ଏଇଟା ହଉଛି ରିସେଣ୍ଟ ପାଷ୍ଟ ଦେଲା, କିନ୍ତୁ ଏଠିକି ଆସିଲା ବେଳକୁ କଣ ବହୁତ ବର୍ଷ ତଳେ ହେବାର ହେଲା। ଧରିନିଅ ଆମେ କହିବା ଯେମିତିକି ଆମର ବହୁତ ବର୍ଷ ତଳେ ଗଲା ବେଳକୁ ଆମର 15 ହେଲା, ମନେକର 35 ଇୟର କଣ ଦେବେ, ଇୟର୍ସ ଏଗୋ ଏମିତି ଦେଇଥିବ। ଅଦରୱାଇଜ ତମର ଦେଇଥିବ ସିନ୍ସ ହେଲା 1900 ହେଲା 25। କଣ ଦେଲା? ସିନ୍ସ 1925। ଏମିତି ଯଦି ବହୁତ ଦିନ ତଳରୁ ହେବାର ଯଦି ସୂଚନା ମିଳେ, ସେ ଜାଗାରେ କଣ ହବ? ପରଫେକ୍ଟ ହବ। କଣ ହବ ପିଲେ? ପାଷ୍ଟ ପରଫେକ୍ଟ ହବ। କଣ ହବ ପିଲେ? Past perfect. Last ଆମେ ଦେଖିଥିଲେ ସିମ୍ପଲ ପାଷ୍ଟଟା ଯଦି ରିସେଣ୍ଟ ପାଷ୍ଟ ଟାଇମ ଦେଇଛି ବା ଗୋଟେ ଆକ୍ଟିଭିଟି କଣ ଯେ ନିକଟ ଅତୀତରେ ହେଇଛି, ନିକଟ ଅତୀତରେ ହେଇଛି ଏବଂ ସେ ନିକଟ ଅତୀତର ସମୟ ଯଦି ଦେଇଥିବ, ସେ ବାକ୍ୟରେ ସିମ୍ପଲ ପାଷ୍ଟ ହବ ବୋଲି ପଡିଥିଲା। ଯଦି ଦେଇନଥିବ, ପାଷ୍ଟ ବୋଲି ଆମେ ଜାଣିଛେ, ସେଇ କ୍ଷେତ୍ରରେ କଣ ହବ ବୋଲି କୁହାଯାଇଥିଲା ପିଲେ? କଣ କୁହାଯାଇଥିଲା? ପ୍ରେଜେଣ୍ଟ ପରଫେକ୍ଟ ହବ ବୋଲି କୁହାଯାଇଥିଲା। କିନ୍ତୁ ଏଠିକି ଆସିଲା ବେଳେ ଦେଖ ପିଲେ, ଟିକେ ଯଦି ଆମେ ଦେଖିବା, ତ ମୁଁ ତମକୁ କହିଥିଲି ପରଫେକ୍ଟରେ ସିନ୍ସ ଆଣ୍ଡ ଫୋର ଏଗୁଡାକ ଲାଗିଥାଏ ପିଲେ, ଆମେ ଜାଣି ଦେଇପାରିବା। ଏଇଟା ଯଦି ଲାଗିଛି ମାନେ ମ୍ୟାକ୍ସିମମ୍ ସେଟା କଣ ହବ? ପରଫେକ୍ଟ ହବ।
ଏଇଦେର ଆମର ଯଦି ଆମେ ଦେଖିବା, ସେ ସେଣ୍ଟେନ୍ସକୁ ଆମେ ପ୍ରାକ୍ଟିସ କଲେ ଜାଣି ଦେଇପାରିବା। ସିନ୍ସ ଆଣ୍ଡ ଫୋର ଦି ପ୍ରକାର। ଯଦି ଆମେ ଦେଖ, ପରଫେକ୍ଟ ଅଛି, ପରଫେକ୍ଟ କଣ୍ଟିନ୍ୟୁଅସ ଅଛି, ତ ପରଫେକ୍ଟ କଣ୍ଟିନ୍ୟୁଅସ ରେ ବି ସିନ୍ସ ଆଣ୍ଡ ଫୋର ବସିଥିବ। ଆଣ୍ଡ ଏଠି ଆମେ ଜାଣିବା କେମିତି? ତ ପରଫେକ୍ଟ କଣ୍ଟିନ୍ୟୁଅସ ଯେତେବେଳେ ଆମେ ପ୍ରାକ୍ଟିସ କରିବା ପିଲେ, ସେ ସମ୍ପର୍କରେ ତାର ଗୋଟିଏ କନସେପ୍ଟ ଅଛି। ସେ କନସେପ୍ଟ ଜାଣିଦେଲେ ଆମେ ଇଜିରେ ହେଇଯିବା। ପରଫେକ୍ଟ ଆଣ୍ଡ ପରଫେକ୍ଟ କଣ୍ଟିନ୍ୟୁଅସ ର ଡିଫରେନ୍ସକୁ ଯେତେବେଳେ ଆମେ ଦେଖିବା, ପ୍ରଥମତଃ ଏଠି ଆମେ ଦେଖ, ଯାହାକି past simple and past perfect ମଧ୍ୟରେ ଆମେ ଯେତେବେଳେ କଣ କରୁଛେ, ଟିପ୍ସ ଆଣ୍ଡ ଟ୍ରିକ୍ସ କୁ କମ୍ପେୟାର କରିକି ଯେତେବେଳେ କରିବା, ତାର ମାନେ କେତେଟା ଏକ୍ସାମ୍ପଲ୍ସ କୁ ଆମେ ଦେଖିବା, ତାହେଲେ ଆମେ ଇଜିରେ କରିଦେଇଥିବା ପିଲେ। ତ ଏଠି ଜାଣିପାରିଲ ନା ପିଲେ, ସିମ୍ପଲ ପାଷ୍ଟ ସାଧାରଣତଃ ଏଇଭଳି ହୁଏ ଆଣ୍ଡ ପାଷ୍ଟ ପରଫେକ୍ଟ କଥା କୁହାଯାଉଛି। ପାଷ୍ଟ ପରଫେକ୍ଟ ଏନି ଆକ୍ସନ, ଧରିନିଅ ଜଣେ ଗୋଟେ ଜାଗାକୁ ଯାଇଛି କିନ୍ତୁ ଆସିଛି କି ନାହିଁ ତମେ ଜାଣିନ। You don't have any idea, you don't have any information about his return. ମା ତାର ପ୍ରତ୍ୟାବର୍ତ୍ତନ, ସେ ଫେରି ଆସିବାର ସୂଚନା ତମ ପାଖରେ ନାହିଁ, ବୁଝିଲା ନାଇଁ? ତ ସେଇ କ୍ଷେତ୍ରରେ ବି କଣ ହବ ପିଲେ? ସିମ୍ପଲ କଣ କୁହାଯାଇଥିଲା? ପାଷ୍ଟ ପରଫେକ୍ଟ ହବ ପିଲେ। କଣ ହବ? ପାଷ୍ଟ ପରଫେକ୍ଟ ହବ ପିଲେ। ଜାଣିପାରିଲ ନା ପିଲେ? ଏଇ ଯାକ କିୱାର୍ଡ କୁ ନୋଟ ଡାଉନ କରିବ। ଦେଖ, ସିନ୍ସ ଆଣ୍ଡ ଫୋର ହେଲା, ଅବଭିୟସଲି ତାକୁ ମୁଁ କହିଲି ପରଫେକ୍ଟ। ଯଦି ବହୁତ ବର୍ଷ ସମୟ ତଳର କିଛି ସୂଚନା ବାକ୍ୟରେ ଦେଇଥିବ, 35 years ago, 50 years ago, 100 years ago, many years ago। ସାଧାରଣତଃ ଆମେ ଦେଖିଥାଉ ଆମ ବହି ଗୁଡାକରେ ବା କାହାଣୀ ଗୁଡାକରେ ଏଗୁଡାକ ଆସିଥାଏ, many years ago, many many years ago। ତ ସେ ଜାଗାରେ ହୁଏ ପିଲେ, ହେଲା। ଆଣ୍ଡ ଏଠି କହିଲି ମୁଁ କଣ, ସିନ୍ସ 1925 ଲେଖିଲି, ହେଲା। ମାନେ କୌଣସି ଗୋଟେ ମସିହାରୁ, ଏ ମସିହାରୁ ବୋଲି ଯେତେବେଳେ ଦେଇଥାଏ, ସେ ଜାଗାରେ କଣ ହୁଏ ପିଲେ? ଯଦି ଆମେ ଦେଖିବା, ପାଷ୍ଟ ପରଫେକ୍ଟ ହୁଏ ପିଲେ। ନୋଟ ଡାଉନ କଲ, ବୁଝିଲା ନା ପିଲେ? ବର୍ତ୍ତମାନ ଆକୁ ଆମେ କଣ କରିବା? ପ୍ରାକ୍ଟିସ କରିବା ପିଲେ। ଦେଖିବା ଆର ମାନେ ସାଇମଲଟେନିୟସଲି ଯେତେବେଳେ ମିଶିକି ଯେତେବେଳେ ଆମେ ପ୍ରାକ୍ଟିସ କରିବା, ତ ଆମ ଆହୁରି ବେଶୀ କ୍ଲିୟର ହେଇଯିବ ପିଲେ। ମ୍ୟାକ୍ସିମମ୍ ତମର କ୍ୱେଶ୍ଚିନ୍ କେମିତି ଆସେ ଜାଣିଛ ନା ପିଲେ? ଦେଖିବା, ଗୋଟେ ମୁଁ କହୁଛି ପିଲେ। ଏଇଟା ତ ବୁଝିଲ, ଏଇଟା କିୱାର୍ଡସ କଥା କୁହାଗଲା, ଯୋଉଟା ଥିଲେ ତମେ ଆରାମସେ କରିଦେଇ ପାରିବ। ଯଦି ଆମେ ଦେଖିବା ଗୋଟେ କ୍ୱେଶ୍ଚିନ୍ ବା ଗୋଟେ ଏକ୍ସାମ୍ପଲ, ରାମ ହେଲା was born, ହେଲା, Ram was born in 1994। ଏଠି ଦେଖିଲ ନା ପିଲେ, was born ଅଛି ପିଲେ। ଏଟା ଦେଖିଲେ ତମେ ଜାଣିଦବ ଏଟା ହଉଛି ସିମ୍ପଲ ପାଷ୍ଟ ଅଛି ପିଲେ। କଣ ଅଛି? Simple past. Sir, ଆପଣ କହିଥିଲେ ମସିହା ଯାକ ଅଛି, ମସିହା ଏତେ ଦିନ ତଳେ ବୋଲି କହିଲେ, ତ ସେ ଜାଗାରେ ଏଠି ପରଫେକ୍ଟ ହବ ବୋଲି କହିଥିଲେ। ଟିକେ ଅବଜର୍ଭ କର ପିଲେ, ଏଠି ଯୋଉ ଆସିଲା ଇନ୍, ଗୋଟେ ସ୍ପେସିଫିକ ମେନସନ କରିଛି। ଏଟା ହଉଛି ଗୋଟେ ଫ୍ୟାକ୍ଟ ବି ନାଇଁ କି ସେ ଏଇ ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ଆହୁରି ବେଶୀ କମ୍ପ୍ଲେକ୍ସ କୁ ଯିବାନି। ସାଧାରଣତଃ ତମର ଇନ୍ ଦେଇକି ବା କଣ ଲାଗିଥିବ, ମସିହାକୁ ଇନ୍ ଲାଗିଥିଲେ ମାନେ ଜେନେରାଲି ସେଟା କଣ ହବ ପିଲେ? କଣ ହବ? ପାଷ୍ଟ ସିମ୍ପଲ ହବ। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ପିଲେ, ସେ ମସିହାକୁ ନେଇକି ରାମ ହେଲା, ବୁଝିଲା ନା ପିଲେ? ଦେଖ, ରାମ ହ୍ୟାଡ ହେଲା, ଦେଖ, Ram had left his village since, okay, 1994। ଦେଖ ପିଲେ, Ram was born in 1994। ଏଠି ମାନେ ଏଇ ବର୍ଷ ସେ ଜନ୍ମ ହେଇଥିଲା ବା ହେଲା। Ram had left his village. Had left ମାନେ ଆମେ କଣ ଜାଣିଲେ ପିଲେ? ପାଷ୍ଟ ପରଫେକ୍ଟ ନା ନାଇଁ ପିଲେ? ପାଷ୍ଟ ପରଫେକ୍ଟ। ବୁଝିଲା ନା ବୁଝିଲାନି? ଏଟା ପାଷ୍ଟ ପରଫେକ୍ଟ ନାଇଁ କି? ଜାଣିପାରିଲ? ଏଠି କଣ ଦେଇଛି ପିଲେ? ସିନ୍ସ, ସେ ଏଇ ମସିହାରୁ ତା ଗାଁ ଛାଡି ଦେଇଛି ବା ତାର ଅର୍ଥ ଗାଁକୁ ଯାଇନି ଆଉ, ରିଟର୍ନ ହେଇନି। ଗାଁରୁ ପଳାସିଛି କିନ୍ତୁ ଗାଁକୁ ଯାଇନି ଆଉ। ବୁଝିଲା ନା ପିଲେ? ତ ଆଇଡିଆ ହେଇଗଲା। ତ ଡିଫରେନ୍ସ ଜାଣିପାରୁଛ ନା ନାଇଁ ପିଲେ? ଆଉ ଟିକେ ମୁଁ ତମକୁ ଇଜି କରିଦେଲି। ଇନ୍ ବା ଇନ୍ ଯେତେବେଳେ ଲାଗିଥାଏ, ତ ସେଟା ଦେଖିଦେବା ସାଙ୍ଗେ ସାଙ୍ଗେ କଣ ହବ ବା ସେ କେତେ ପ୍ରିଭିୟସ, ମାନେ କେତେ ବର୍ଷ ତଳର ହଉ, କୋଉ ମସିହା ଦେଇଥାଉ, ସେ ଜାଗାରେ କଣ ହବ ପିଲେ? କଣ ହବ? ଅବଭିୟସଲି ପାଷ୍ଟ ସିମ୍ପଲ ହବ। ୱେରେଜ ଏଠି କଣ ହବ ପିଲେ? ଏଠି କଣ ହବ? ଏଇଭଳି ଯଦି ଦେଇଥିବ, ସିନ୍ସ ଲାଗିଥିବ, ଫୋର ଲାଗିଥିବ, ସେ ଜାଗାରେ ପରଫେକ୍ଟ ହବ ପିଲେ। ଏଟା ଜାଣିଦେଲ, ଏ ଭିତରେ ଆଉ କୌଣସି ଡାଉଟ ରହିଲାନି, କ୍ଲିୟର ହେଲା ପିଲେ? ବୁଝିଲା? ସେଥିପାଇଁ ମୁଁ ଦିଟା ଏକ୍ସାମ୍ପଲ କୁ ନେଇକି ତମକୁ ବତେଇଲି ପିଲେ, କ୍ଲିୟର ହେଇପାରିବ। ନେକ୍ସଟ ଯଦି ଦେଖିବା ପିଲେ, ଆଉ ଗୋଟେ ଯୋଉ ଅଛି, ଏ ଦିଟା ଯଦି କନସେପ୍ଟ କୁ ବୁଝିଦେଲ, ତାହେଲେ ତମେ ଆରାମସେ ସିମ୍ପଲ Past simple and past perfect ମଧ୍ୟରେ କ୍ଲିୟର ହେଇଯିବ ପିଲେ। ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଯଦି ଦେଖିବା, ଦିଟା କାମ ହଉଛି ପିଲେ। ଦିଟା କାମ କଣ ପିଲେ? ଦିଟା କାମ ଧରିନିଅ ତମେ କଣ କଲ? ଭୋଜିକୁ ଗଲ ପିଲେ। କୋଉଠି ଗଲ? ଗୋଟେ ଫିଷ୍ଟ ହଉଛି, ଗୋଟେ ଭୋଜିକୁ ଗଲ। ସେ ଭୋଜିକି ଗଲା ବେଳକୁ 3ଟା ମନେକର ହେଇଯାଇଛି, ତମର ଭୋଜି ସରିଯାଇଛି। ଏଠି ଦିଟା ଘଟଣା ବା ଦିଟା ସିଚୁଏସନ ଅଛି ପିଲେ। ତମେ ଯିବାଟା ଅଛି ଏବଂ ସେଠି ଭୋଜି ସରିଯିବାଟା ବି ହେଇଛି। ତ ଯୋଉ ଆକ୍ସନ ବା ଯୋଉ କାମ ହେଲା, ଯୋଉ କାମ ସବୁଠୁ ଲାଷ୍ଟ ହେଲା, ଯୋଉ କାମ ସବୁଠୁ ଲାଷ୍ଟ ହେଲା, ଯାହାକୁ କହୁଛେ ରିସେଣ୍ଟ ଆକ୍ସନ କଥା କହିପାରିବା। ରିସେଣ୍ଟ କଣ ପିଲେ? ଆକ୍ସନ ହେଲା, ରିସେଣ୍ଟ ଆକ୍ସନ ବା ସବୁଠାରୁ ଲାଷ୍ଟ ହେବା କାମ ହେଲା, ସେ ଜାଗାରେ କଣ ହବ ପିଲେ? ପାଷ୍ଟ ସିମ୍ପଲ ହବ ପିଲେ। କଣ ହବ? ପାଷ୍ଟ ସିମ୍ପଲ ହେଲା। ଆଉ ଯୋଉଟା ଏର୍ଲିୟର ଆକ୍ସନ କଣ ହବ? ଏର୍ଲିୟର ଆକ୍ସନ ମାନେ କଣ ପିଲେ? ଯୋଉଟା ଆଗେ ହେଇଛି, ଯୋଉଟା ଆଗେ ହେଇଛି ନାଇଁ କି, ଆଗେ ହେଇଯାଇଛି, ସେ ଜାଗାରେ ପାଷ୍ଟ ପରଫେକ୍ଟ ହବ ପିଲେ। ବୁଝିଲା? ପାଷ୍ଟ ପରଫେକ୍ଟ ହବ ପିଲେ। ବୁଝିଗଲା? ଏତିକି କନସେପ୍ଟ ମନେ ରଖିଲେ ତମର ସବୁ ଟେନ୍ସ କରିଦେଇ ପାରିବ। ଯୋଉ ତମର ଟେନ୍ସ ର ଯୋଉ ପ୍ରାକ୍ଟିସ ଏକ୍ସରସାଇଜ ଗୁଡାକ ଆସୁଛି, ଯୋଉଟା କି ଆମେ ଦିଟା ଲାଷ୍ଟ ପ୍ରିଭିୟସ ଟୁ ମାନେ କଣ ଯେ କ୍ଲାସେସ ରେ ଆମେ ଯୋଉ କଲେ, ରିଭାଇଜ କଲେ ବା ପ୍ରାକ୍ଟିସ କଲେ, ଯୋଉଟା କି ଅନଲାଇନ ସିଟ ରେ, ତ ସେଇଭଳି ଆରାମସେ ତମେ କରିଦେଇ ପାରିବ। ଦେଖ, ଏଠି କଣ ବୁଝିଲା ନା ପିଲେ? ତମେ ମନେକର ମୁଁ ଗୋଟେ ଏକ୍ସାମ୍ପଲ ଦେଲି, କଣ କହିଲି ତମକୁ? କଣ କହିଲି? When I, ମୁଁ ପହଞ୍ଚିଲି, when I ବା ମୁଁ ଯେତେବେଳେ ଫିଷ୍ଟ ଗଲି, when I reached ହେଲା at the function ବା function hall, when I reached at the function hall, the କଣ ଯେ function, the function had already completed ବା finished, ଯାହା ବି କହିପାରିବ। ବୁଝିଲା ନା ପିଲେ? ଏଠି ଦେଖ, when I reached at the function, okay, hall, the function had already completed or finished। ଏଠି କଣ ବୁଝିଲ ପିଲେ? ତମେ ପହଞ୍ଚିଛ ଏବଂ ପହଞ୍ଚିଲା ବେଳକୁ ଭୋଜିଟା ସରିଯାଇଛି। କୋଉଟା ଫାଷ୍ଟ ହେଇଛି ପିଲେ? ଭୋଜିଟା ଆଗରୁ ସରିଯାଇଛି, ତାପରେ ତମେ ପହଞ୍ଚ। ସେଥିପାଇଁ ଲେଟ ରେ କୋଉଟା ହେଲା? ତମେ ଯିବାଟା ଲେଟ ରେ ହେଲା ବା ରିସେଣ୍ଟ ଆକ୍ସନ ହେଲା ତମରଟା, ନାଇଁ କି, ପରେ ହେଇଛି। କିନ୍ତୁ ଭୋଜିଟା ଆଗରୁ ସରିଯାଇଛି, ସେଥିପାଇଁ ଭୋଜି ପାଖରେ କଣ ହେଲା ପିଲେ? Had plus V3 ନାଇଁ କି, ବା ପାଷ୍ଟ ପରଫେକ୍ଟ ହେଲା। ଏବଂ ଏଠି କଣ ହେଲା? Reached V2, ଯୋଉଟା କି କଣ ହେଲା? ସିମ୍ପଲ ପାଷ୍ଟ ହେଲା। ବୁଝିପାରିଲ ନା ନାଇଁ ପିଲେ? ଏଣ୍ଡ ଦେଖିଲ, ତମକୁ କୁହାଯାଇଥିଲା ଅଲରେଡି, ଜଷ୍ଟ, ଏଗୁଡାକ ଥିଲେ କଣ ହବ? ପରଫେକ୍ଟ ହିଁ ହବ। ସେ ୱାର୍ଡ ଗୁଡାକ ବି ମନେ ରଖିଛ ତ ଇଜି ଲାଗିଲା ନା ପିଲେ? ଏଥିରୁ ଜାଣି ଦେଇ ପାରିଲ। ସେଇଭଳି ଆଉ ଗୋଟେ ଏକ୍ସାମ୍ପଲ ଦେବି। When I went to the, okay, କଣ ଯେ ଏକ୍ସାମ ସେଣ୍ଟର ବା ଏକ୍ସାମିନେସନ ସେଣ୍ଟର, ମୁଁ ଯେତେବେଳେ ଏକ୍ସାମିନେସନ ସେଣ୍ଟର କୁ ପହଞ୍ଚିଲି, ମେନ୍ ଗେଟଟା ବନ୍ଦ ହେଇଯାଇଥିଲା। କାହିଁକି? ତମେ ଡେରିରେ ପହଞ୍ଚିଥିବ। ମନେକର ତମ ରିପୋର୍ଟେଡ ଟାଇମ ଥିବ 10ଟା, ତମେ ପହଞ୍ଚ 10ଟା 45ରେ, ତ କଣ ହବ? ଅଲରେଡି କ୍ଲୋଜ ହେଇଯାଇଥିବ ନା ନାଇଁ? ତ ସେ ଜାଗାରେ କଣ ହବ? When I reached at the examination center, the main gate of the examination center କଣ ଯେ had ବା had been shut down ହେଇଯାଇଥିବ। ମାନେ କିଏ ଜଣେ କରିଦେଇଥିବ ନା, ସେଥିପାଇଁ ଏଠି ପେସିଭ ହେଲା। ତ ପେସିଭ ଆକ୍ଟିଭ ସେଟା ବି ଅଛି, ଏବେ କହିବାନି, କମ୍ପ୍ଲେକ୍ସ ହେଇଯିବ। ତ ତମେ ଗଲା ବେଳକୁ ସେଟା ବନ୍ଦ ହେଇଯାଇଛି। ବୁଝିଲା ନା ପିଲେ? ତ ତମେ ଯୋଉ ଯିବାଟା ହେଲା, କଣ ହେଲା? ଡେରିରେ ପହଞ୍ଚିଲ ଏବଂ ଗଲା ବେଳକୁ କଣ ହେଇଛି? ହେଲା, ଗେଟଟା କ୍ଲୋଜ ହେଇଯାଇଥିଲା। ଯେହେତୁ ଆଗରୁ ହେଇଯାଇଛି, ତମେ ଯିବା ଆଗରୁ ସେ ବନ୍ଦ କରିଦେଇଛି, ସେଥିପାଇଁ କଣ ହେଲା? ପରଫେକ୍ଟ ହବ। କି ପରଫେକ୍ଟ? Past perfect. ଜାଣିଦେଲେ ବା ଜାଣିପାରିଲ ନା ପିଲେ? ତ କ୍ଲିୟର ହେଲା? ଡାଉଟ କିଛି ନାହିଁ। ଏ ଟ୍ରିକ୍ସ ଆଣ୍ଡ ଟିପ୍ସ କୁ ନୋଟ ଡାଉନ କରିକି ଯଦି ସାଇଡ ରଖିବା, ଆମେ ବାକି ଯୋଉ ଫର୍ଦର ବା ଆଗକୁ ଆମେ କଣ କରିପାରିବା? ଏଇ ଉପରେ କଣ କରିବା? ଆଉ ଗୋଟେ ୱାର୍କସିଟ୍ କରିବା ପିଲେ। ତ ବୁଝିଲ? ଏଇଟା ଥିଲା ଆମର ଏଇ ଯୋଉ session past simple and past perfect କୁ ନେଇକି ଯୋଉ ସାଇମଲଟେନିୟସଲି ଆମେ ଯୋଉ କଲେ। ତ ମୁଁ ଭାବୁଛି ତମମାନେ ସବୁ ଆରାମସେ ବା କ୍ଲିୟରଲି ବା ଫୁଲି କ୍ଲିୟର ହେଇପାରିଥିବ ପିଲେ। ତ ବୁଝିଲା? ତ ନେକ୍ସଟ କ୍ଲାସରେ ଆମେ କଣ କରିବା? ଆ ଉପରେ ୱାର୍କସିଟ୍ କରିବା ପିଲେ ନିଶ୍ଚୟ। ଓକେ,